ଜଣେ ଗରିବର କାହାଣୀ। ଏକଦା ଏକ ଛୋଟ ଗାଁରେ ଜଣେ ଭିକାରୀ ରହୁଥିଲେ। ତାଙ୍କର ନାମ ରାମୁ ଥିଲା। ରାମୁ ରୋଜଗାର ପାଇପାରିଲେ ନାହିଁ, ତେଣୁ ସେ ଲୋକମାନଙ୍କୁ ଭିକ୍ଷା କରି ଟଙ୍କା ସଂଗ୍ରହ କରୁଥିଲେ। ଅନେକ ଲୋକ ତାଙ୍କୁ ଟଙ୍କା ଦିଅନ୍ତି ଏବଂ ଅନେକ କିଛି ଦିଅନ୍ତି ନାହିଁ। ଅଧିକାଂଶ ଲୋକ ତାଙ୍କୁ ଖରାପ କଥା କହି ଅପମାନ କରୁଥିଲେ। ସେ ଏଥିପାଇଁ ସବୁବେଳେ ଦୁଃଖିତ ଥିଲେ। ଦିନେ ରାମୁ ସ୍ଥିର କଲେ ଯେ କାହିଁକି ତାଙ୍କ ଜୀବନର ଅସୁବିଧାରୁ ବାହାରି ନିଜକୁ ପରିବର୍ତ୍ତନ କରିବେ ନାହିଁ। ସେ ତାଙ୍କ ବନ୍ଧୁଙ୍କ ସାହାଯ୍ୟ ମାଗିବାକୁ ବାହାରକୁ ଯାଇଥିଲେ, ଯାହାକୁ ସେ କେବେ ବି କିଛି ମାଗିନଥିଲେ। ରାମୁ ତାଙ୍କ ସାଙ୍ଗମାନଙ୍କ ନିକଟକୁ ଯାଇ ତାଙ୍କ ସମସ୍ୟା ବିଷୟରେ କହିଥିଲେ। ତାଙ୍କର ସାଙ୍ଗମାନେ ତାଙ୍କୁ ବୁଝିଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବେ ବୋଲି କହିଥିଲେ। ତାଙ୍କ ସାଙ୍ଗମାନେ ସ୍ଥିର କଲେ ଯେ ରାମୁ ଏକ ଦୋକାନ ଖୋଲିବା ଉଚିତ। ରାମୁଙ୍କ ସାଙ୍ଗମାନେ କିଛି ପୁଞ୍ଜି ଦେଇଥିଲେ ଏବଂ ଦୋକାନ ସ୍ଥାପନ କରିବାରେ ମଧ୍ୟ ସାହାଯ୍ୟ କରିଥିଲେ। ରାମୁ ତାଙ୍କ ଦୋକାନରେ ବିଭିନ୍ନ ଆବଶ୍ୟକତା ପାଇଁ ସାମଗ୍ରୀ ରଖିଥିଲେ, ଯେପରିକି ପନିପରିବା, ମିଠା, କ୍ଷୀର, ଅଦା, ଲୁଣ ଇତ୍ୟାଦି। ଆରମ୍ଭରେ ରାମୁଙ୍କ ପାଇଁ ଦୋକାନ ଚଳାଇବା କଷ୍ଟସାଧ୍ୟ ଥିଲା। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ସେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥିଲେ। କିନ୍ତୁ ଅସୁବିଧାରେ ପଡ଼ିବା ପରିବର୍ତ୍ତେ ରାମୁ ଏହାର ସମାଧାନ ଖୋଜିବାକୁ ସ୍ଥିର କଲେ। ତାଙ୍କ ଦୋକାନକୁ ସୁନ୍ଦର ଭାବରେ ସଜାଇବା ଏବଂ ଏହାର ଚାରିପାଖରେ ଏକ ସୁନ୍ଦର ସୁଗନ୍ଧିତ ବଗିଚା ଆୟୋଜନ କରିବା ଆରମ୍ଭ କଲେ। ଲୋକମାନେ ଏହାକୁ ପସନ୍ଦ କଲେ ଏବଂ ରାମୁଙ୍କ ଦୋକାନକୁ ଆସିବା ଆରମ୍ଭ କଲେ। ରାମୁ ତାଙ୍କ ଗ୍ରାହକଙ୍କ ସହିତ ଭଲ ବ୍ୟବହାର କରି ସେମାନଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କର ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା କରିବା ଆରମ୍ଭ କରିଥିଲେ। ଧୀରେ ଧୀରେ ରାମୁଙ୍କ ଦୋକାନର ଲୋକପ୍ରିୟତା ବଢ଼ିବାରେ ଲାଗିଲା ଏବଂ ସେ ଟଙ୍କା ରୋଜଗାର କରିବାକୁ ମଧ୍ୟ ଲାଗିଲେ। ଧୀରେ ଧୀରେ ରାମୁଙ୍କ ଜୀବନ ବଦଳିବାକୁ ଲାଗିଲା। ସେ ଖାଦ୍ୟ ଏବଂ ରୋଜଗାର ବିଷୟରେ ଆଉ ଚିନ୍ତିତ ନଥିଲେ। ସେ ନିଜ ପରିବାର ପାଇଁ ଆରାମଦାୟକ ଜୀବନ ପାଇଥିଲେ। ଏହି କାହାଣୀରୁ ଆମେ ପାଇଥିବା ଶିକ୍ଷା ହେଉଛି ଯେ ସମସ୍ୟାଗୁଡ଼ିକୁ ଡରିବା ପରିବର୍ତ୍ତେ ତୁମେ ସମାଧାନ ଖୋଜିବା ଉଚିତ। ଆପଣ ଭିକାରୀ କିମ୍ବା ବଡ଼ ବ୍ୟବସାୟୀ ହୁଅନ୍ତୁ, କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ଆପଣ ନିଜ ଜୀବନରେ ସଫଳତା ହାସଲ କରିପାରିବେ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ କାହାଣୀଟିକୁ ସେୟାର କରନ୍ତୁ ଏବଂ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଧନ୍ୟବାଦ। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଦିନ ଶୁଭମୟ ହେଉ।